ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ସୌରମଣ୍ଡଳରେ ରହିଛି ଆଉ ଗୋଟିଏ ପୃଥିବୀ, ବୈଜ୍ଞାନିକଙ୍କୁ ମିଳିଲା ସ୍ପଷ୍ଟ ପ୍ରମାଣ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆମ ପୃଥିବୀ ଗ୍ରହର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ତେବେ ଆପଣମାନେ ଜାଣନ୍ତି କି ଆମ ସୌରଜଗତର ଆଠଟି ଗ୍ରହ ମଧ୍ୟରୁ ଶନି ହେଉଛି ଏକ ଗ୍ରହ, ଯାହାର କି 82ଟି ଚନ୍ଦ୍ର ରହିଛନ୍ତି। ତେଣୁ ଶନି ଗ୍ରହକୁ ଏକ ମିନି ସୋଲାର ସିଷ୍ଟମ୍ ବୋଲି କୁହାଯାଇଥାଏ। ଏହି 82ଟି ଚନ୍ଦ୍ରଙ୍କ ମଧ୍ୟରୁ ସବୁଠାରୁ ବଡ଼ ଉପଗ୍ରହ ହେଉଛି ଟାଇଟନ୍, ଯାହାକି ପୃଥିବୀ ପରି ଦୃଶ୍ୟମାନ ହୋଇଥାଏ। ତେବେ ଟାଇଟନ୍କୁ ନେଇ ନିକଟରେ ବୈଜ୍ଞାନିକମାନେ ଏକ ନୂଆ ତଥ୍ୟ ପାଇଛନ୍ତି। ଟାଇଟନ୍ରେ ବର୍ଷା ଭରା ନଦୀ, ହ୍ରଦ, ସମୁଦ୍ର ପରି ପରିବେଶ ରହିଥିବା ଅନୁମାନ କରାଯାଇଛି। ଏନେଇ ପ୍ରମାଣ ହାସଲ କରିଥିବା ଅନୁସନ୍ଧାନକାରୀ ଦାବି କରିଛନ୍ତି। ରିସର୍ଚ୍ଚ ଟିମ୍ ଟାଇଟନ୍ର ଜଳବାୟୁ ଓ ବାୟୁରେ ଥିବା ସେଡିମେଣ୍ଟେସନର ଗତିରୁ ପ୍ରାପ୍ତ କିଛି ତଥ୍ୟକୁ ନିଜର ମଡେଲ ସହିତ ଯୋଡ଼ିଥିଲେ ଓ ଟାଇଟନ୍ରେ ଲ୍ୟାଣ୍ଡସ୍କେପ୍ ଉପଲବ୍ଧ ଥିବା ନେଇ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଭୂମଧ୍ୟ ରେଖା ନିକଟରେ ବାୟୁ ରହିଥିବା ବାୟୁମଣ୍ଡଳୀୟ ମଡେଲିଂ ଓ କ୍ୟାସିନି ମିଶନର ଡାଟାରୁ ସ୍ପଷ୍ଟ ହୋଇଛି। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଭୂବିଜ୍ଞାନୀ ମାଥ୍ୟୁ ଲାପୋର୍ଟି କହିଛନ୍ତି ଯେ ଟାଇଟନ୍ରେ ପୃଥିବୀ ପରି ସକ୍ରିୟ ସେଡିମେଣ୍ଟାରୀ ସାଇକଲ ଦୃଶ୍ୟମାନ ହେଉଛି, ଯାହାକି ଲ୍ୟାଣ୍ଡସ୍କେପ୍ର ମହାକାଶ ବିତରଣ ବିଷୟରେ କିଛି ତଥ୍ୟ ଦେଇପାରିବ। ତେବେ ଏତେ ଦୂରରେ ଆଉ ଗୋଟିଏ ଦୁନିଆ ରହିଛି, ଏହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ଧନ୍ୟବାଦ।